ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆରମ୍ଭରୁ ବିଭ୍ରାଟ, ଧାଡ଼ି ଦର୍ଶନ ମାନିଲେନି ଭକ୍ତ। ଆରମ୍ଭରୁ ବିଭ୍ରାଟ। ଆଜିଠାରୁ ପୁରୀ ଶ୍ରୀମନ୍ଦିରରେ ଲାଗୁ ହୋଇଥିବା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଲାଗିଛି ପ୍ରଶାସନକୁ ଶକ୍ତ ଧକ୍କା। ଭକ୍ତମାନେ ଏହାକୁ ନ ମାନି ପୂର୍ବପରି ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ଏପରିକି ମହିଳା ଭକ୍ତ ଏହି ବ୍ୟବସ୍ଥାକୁ ତିଳେ ହେଲେ ଖାତିର କରିନଥିଲେ। ସୂଚନା ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ସକାଳେ ମନ୍ଦିର ଖୋଲା ହେବା ପରେ ଭକ୍ତମାନେ ଧାଡ଼ି ନ ମାନି ଆଗ ଭଳି ପ୍ରବେଶ କରିଥିଲେ। ତେବେ ଏହି ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଜଗନ୍ନାଥ ସେନା। ଗହଳି ନଥିବା ସତ୍ତ୍ୱେ ଏହି ବ୍ୟବସ୍ଥାର ଆବଶ୍ୟକତା କ'ଣ ଅଛି ବୋଲି ସେନା ପ୍ରଶ୍ନ କରିଛି। ଆସନ୍ତା ଅକ୍ଟୋବର 3ରେ ପୁରୀ ବନ୍ଦ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ପୋଲିସର ନିର୍ମମ ବ୍ୟବହାର ଓ ବ୍ରହ୍ମ ବିଭ୍ରାଟ ଆଦି ପ୍ରସଙ୍ଗ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଶ୍ରୀ ଜଗନ୍ନାଥ ସେନା। ଏଭଳି 8 ଦଫା ଦାବିରେ ଆସନ୍ତା 3 ତାରିଖରେ ପୁରୀ ବନ୍ଦ ଡାକରା ଦିଆଯାଇଛି। କେବଳ ରେଳ ସେବା, ମେଡିକାଲ ଓ ଶ୍ରୀମନ୍ଦିର ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ସରକାରୀ ଅଫିସକୁ ବନ୍ଦ କରାଯିବ। ଏନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ 70 ବର୍ଷ ପରେ ପୁଣି ଥରେ ଶୁଣିବାକୁ ମିଳିବ ବାପୁଙ୍କ ହୃଦସ୍ପନ୍ଦନ। ମହାତ୍ମା ଗାନ୍ଧୀଙ୍କ ହତ୍ୟାର 70 ବର୍ଷ ପରେ ରାଷ୍ଟ୍ରୀୟ ଗାନ୍ଧୀ ସଂଗ୍ରହାଳୟରେ ତାଙ୍କର ହୃଦସ୍ପନ୍ଦନ ଶୁଣିବାକୁ ମିଳିବ। ଏଥିରେ ଗାନ୍ଧୀଙ୍କର ଜୀବନକାଳ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଇସିଜି ରିପୋର୍ଟକୁ ଯୋଡ଼ି ନୂତନ ଭାବରେ ହୃଦସ୍ପନ୍ଦନର ଡିଜିଟାଲ ରୂପ ପ୍ରସ୍ତୁତ କରାଯାଇଛି। ସଂଗ୍ରହାଳୟର ନିର୍ଦ୍ଦେଶକ ଏନ୍ ଅନ୍ନାମଲାଇଙ୍କ କହିବା ଅନୁଯାୟୀ, ବାପୁଙ୍କର ଜନ୍ମଦିନ ପୂର୍ବ ସନ୍ଧ୍ୟାରେ ସଂଗ୍ରହାଳୟରେ ଅହିଂସା ଏବଂ ବିଶ୍ୱଶାନ୍ତି ବିଷୟରେ ଫଟୋ ପରିଦର୍ଶନର ଆୟୋଜନ କରାଯାଇଛି। ଏହି ଅବସରରେ ଏକ ମଲ୍ଟି ମିଡିଆ କିଟ୍ ମଧ୍ୟ ଜାରି କରାଯିବ। ରାଫେଲ ପ୍ରସଙ୍ଗରେ ବିଜେପିକୁ ଶିବସେନାର ଟାର୍ଗେଟ। ରାଫେଲ ପ୍ରସଙ୍ଗରେ ଶିବସେନାର ଟାର୍ଗେଟରେ ବିଜେପି। ଏନଡିଏର ଏହି ସହଯୋଗୀ ଦଳର ନେତା ସଞ୍ଜୟ ରାଉତ ରାଫେଲକୁ ବୋଫର୍ସଠୁ ବଡ଼ ଦୁର୍ନୀତି ବୋଲି କହିଛନ୍ତି। ଏହି ପ୍ରସଙ୍ଗରେ ବାରମ୍ବାର କହିବା ଦ୍ୱାରା ରାହୁଲ ଗାନ୍ଧୀଙ୍କ ମହତ୍ତ୍ୱ ବଢ଼ିଛି। ଦଳର ମୁଖପାତ୍ର ସାମ୍ନାରେ ଯେଉଁମାନେ ସୋନିଆ ଗାନ୍ଧୀଙ୍କ ସମ୍ପର୍କୀୟ 65 କୋଟି ଲାଞ୍ଚ ନେଉଥିବା ଅଭିଯୋଗ କରୁଥିଲେ, ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ 700 କୋଟିର ଲାଞ୍ଚ ଅଭିଯୋଗ ଆସିଥିବା ରାଉତ କହିଛନ୍ତି। ନୀରବ ମୋଦିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା ଇଡି, ଜବତ କଲା 637 କୋଟିର ସମ୍ପତ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 13,000 କୋଟି ଟଙ୍କା ଘୋଟାଲାରେ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନୀରବଙ୍କ ଦେଶ ବିଦେଶରେ ଥିବା ପ୍ରାୟ 637 କୋଟି ଟଙ୍କାର ସମ୍ପତ୍ତି ଇଡି ଜବତ କରିଛି। ନୀରବ ଏବଂ ତାଙ୍କ ମାମୁଁ ମେହୁଲ ଚୌକସିଙ୍କ ଉପରେ ବ୍ୟାଙ୍କ ଘୋଟାଲା କରି ଫେରାର ହୋଇଥିବା ଅଭିଯୋଗ ମଧ୍ୟ ରହିଛି। ବର୍ତ୍ତମାନ ନୀରବଙ୍କ ବିରୁଦ୍ଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରିଛି। ଜବତ ସମ୍ପତ୍ତିରେ ଇଡି ଅନେକ ମୁଦି, ହୀରା ସାମଗ୍ରୀ, ବ୍ୟାଙ୍କ ଖାତା ଏବଂ ଏକ ଫ୍ଲାଟ୍ ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।